ଆଜି ବାସ୍ତୁ ଭିଜିଟ୍ରେ ଅସ୍ତରଙ୍ଗ ବ୍ଲକ ଆସିଥିଲି। ଗାଁଟା ନା କ'ଣ ସାର୍? ମାଳଦା। ମାଳଦାର ଅସ୍ତରଙ୍ଗ ବ୍ଲକ ଆସିଥିଲି। ଏଠି ଭାଇ ଜଣେ ଆମର 8-10 ଦିନ, 15 ଦିନ ପୂର୍ବରୁ ଯୋଗାଯୋଗ କରିଥିଲେ। ଆଉ ବହୁତ ପ୍ରଚଣ୍ଡ ପରିମାଣରେ ବର୍ତ୍ତମାନ ଲଘୁଚାପ ଜନିତ ବର୍ଷା ହେବା ସତ୍ତ୍ୱେ ତା ମଧ୍ୟରେ ମୁଁ ବି ଆସିଲି ସକାଳୁ। ଆଜି ସାର୍ ଫୋନ୍ କଲେ, କହିଲେ, "ସାର୍, ବର୍ଷା ଚାଲିଛି, ଆପଣ ଆସିପାରିବେ ନା?" ମୁଁ କହିଲି, ଆପଣଙ୍କୁ କଥା ଦେଇଛି ମାନେ ଯେତେ ବର୍ଷା ହଉ ନିଶ୍ଚିତ ଯିବି। ତେଣୁ ଆଜି ଆସିଲି। ଏଠି ଆସିଲି, ତାଙ୍କର ଗୋଟେ ଅର୍ଦ୍ଧନିର୍ମିତ ଘର ବର୍ତ୍ତମାନ ଚାଲିଛି। ଘରଟି ଲିଣ୍ଟଲ ପଡ଼ିଯାଇଛି। ମୋତେ ବହୁତ ଖୁସି ଲାଗିଲା। ଘରର ଭାଗବନ୍ଧଟି ଯିଏ ଦେଇଛନ୍ତି, ଅତି ଶୁଭଦାୟକ ଗଜବନ୍ଧ ଭାଗବନ୍ଧଟି ଦେଇଛନ୍ତି। ଏବଂ ତା ସହିତ ଘରର ଯୋଉ ଯୋଉ ଅଂଶରେ ଯାହା ଯାହା ରହିବା କଥା, ଅଗ୍ନିକୋଣରେ ରୋଷେଇ ଘର, ଆପଣଙ୍କର ଐଶାନ୍ୟ କୋଣରେ ଠାକୁର ଘର, ବେଡରୁମ୍ ନୈଋତ୍ୟ କୋଣରେ, ସେଡ଼ି ପଶ୍ଚିମରେ, ଯେଉଁ ଯଥା ସମ୍ଭବ ଯାହା ଯାହା ବାସ୍ତୁ ଅନୁସାରେ ରଖିବା କଥା, ବ୍ରହ୍ମସ୍ଥାନ ଫାଙ୍କା, ସବୁଗୁଡ଼ିକ ଠିକଠାକ ରହିଛି। ଆଉ ଆପଣଙ୍କର ପୂର୍ବ ଦ୍ୱାରଟି ମଧ୍ୟ ତାର ସଠିକ ପାଦରେ ଅଛି। କେବଳ ଦକ୍ଷିଣ ଦ୍ୱାରଟି ଟିକେ ପାଦରେ ସଠିକରେ ନାହିଁ। ତଥାପି ତା ପାଇଁ କ'ଣ ପ୍ରତିକାର ହେବ, ସେଥିପାଇଁ ମଧ୍ୟ ଆମେ ଆଲୋଚନା ହେଲା। ଘରର ଏନର୍ଜି ବହୁତ ଭଲ ରହିଛି। ଆଉ ତା ସହିତ ଘରର ଯେଉଁ ରହିଲା ଆମର ଶୁଭ ଅଂଶ ଗୁଡ଼ିକ ମଧ୍ୟ ବହୁତ ଭଲ ରହିଛି। ଆଉ ଏଠି ଆମର ଯିଏ ଘରର ମିସ୍ତ୍ରୀ ଅଛନ୍ତି, ସିଏ ମଧ୍ୟ ବସିଛନ୍ତି। ତାଙ୍କର ମାନେ ଦୁଇ ପୁତ୍ର ମଧ୍ୟ ଅଛନ୍ତି, ତାଙ୍କର ସାଙ୍ଗସାଥି ମଧ୍ୟ ଅଛନ୍ତି। ଆଉ ବହୁତ ଭଲ ଲାଗିଲା ଆଜି ଏ ବାସ୍ତୁ ଭିଜିଟ୍ରେ ଆସିକି। ସାର୍, ଟିକେ ଆପଣ ଆଗକୁ ଆସିବେ। କ'ଣ ଆପଣଙ୍କର ଟିକେ ମତାମତ ଦେବେ, କ'ଣ ଆପଣଙ୍କୁ କେମିତି ଲାଗିଲା ଆମର ଆଗମନ?
ନାଇଁ, ମୋତେ ତ ବହୁତ ଭଲ ଲାଗିଲା ଆପଣଙ୍କ ବ୍ୟବହାର, ଆପଣଙ୍କ କାମ, ଆପଣଙ୍କ ଆସିବା। ଯାହା ହଉ, ଏତେ ବଡ଼ ବର୍ଷାରେ ଆପଣ ଆସିଛନ୍ତି, ସେଇଟା ମୋ ପାଇଁ ବହୁତ ଗୋଟେ ସ୍ମୃତିର ଦିନ ହେଇକି ରହିପାରିବ। ଯାହାକୁ ମୁଁ ଆପଣଙ୍କୁ ଡାକିଲି, ମୋ କଥା ଶୁଣିକିରି ଆପଣ ଆସିଲେ ଆଉ ବହୁତ ଭଲ ବାସ୍ତୁ ବିଷୟରେ ଆପଣ ଜାଣିଛନ୍ତି।
ସାର୍, ଆପଣଙ୍କୁ ଗୋଟିଏ ଆଶା ଆଉ ବିଶ୍ୱାସ ଦଉଛି ଯେ ଆପଣ ଘରର ଶେଷ ପର୍ଯ୍ୟନ୍ତ, ଘରରେ ପ୍ରତିଷ୍ଠା ହେଇକି ଘରେ ରହିଲା ପର୍ଯ୍ୟନ୍ତ, ଯେତେବେଳେ ଯୋଉ ମୁହୂର୍ତ୍ତରେ ଯୋଉ ଟାଇମରେ ଆପଣଙ୍କର ଯାହା ଯାହା ବୁଝିବା ଦରକାର, any call, any video call, ଯାହା ଯାହା ବୁଝିବା ଦରକାର, ସବୁବେଳେ ମୋତେ କଲ୍ କରିପାରିବେ। ମୋ ଫୋନ୍ଟି 24 ଘଣ୍ଟା ଓପନ୍। ମୁଁ କେତେବେଳେ ସୁଇଚ୍ ଅଫ୍ କରେ ନାହିଁ। ଓଡ଼ିଶାରୁ ଯେକୌଣସି ଲୋକ ମୋତେ ଫୋନ୍ କରନ୍ତି, ମୁଁ ଗୋଟେ ରିଙ୍ଗରେ ନହେଲେ ଟ୍ୱାଇସ୍ ରିଙ୍ଗରେ, ଥ୍ରାଇସ୍ ରିଙ୍ଗରେ ମୁଁ ରିଙ୍ଗ ଉଠାଏ, ଫୋନ୍ ଉଠାଏ। ଆଉ ମୁଁ ବିନା ସେବାରେ ମଧ୍ୟ ବହୁତ, ବିନା ପାରିଶ୍ରମିକରେ ମଧ୍ୟ ବହୁତ ସେବା ମୁଁ ପ୍ରଦାନ କରେ। ତେଣୁ ଆପଣ ପ୍ରତି ମୁହୂର୍ତ୍ତରେ କ'ଣ କ'ଣ କରିବେ ନ କରିବେ, ମୋ ପାଖରୁ ବୁଝିପାରିବେ। ତା ଛଡ଼ା ମୁଁ ଯେତେବେଳେ ବି ଅସ୍ତରଙ୍ଗ ବ୍ଲକ ହଉ, କାକଟପୁର ହଉ, ଆପଣଙ୍କର ଯେତେବେଳେ ଆସିବି, ଯଦି ସମୟ ମିଳେ, ମୁଁ ଆପଣଙ୍କ ପାଖରେ ଆସିକି ବୁଲିଯିବି। ମୋତେ ଆପଣଙ୍କର ଯେଉଁ ସହିତ ମିଶିବା, ଆପଣଙ୍କର ଯେଉଁ ଭଲ ପାଇବା, ଆପଣଙ୍କର ଯେଉଁ ଆତ୍ମୀୟତା ବହୁତ ବଢ଼ିଆ ଲାଗିଲା। ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ ସମସ୍ତଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ପୁଅ ଦୁଇଟି ମଧ୍ୟ ତାଙ୍କର ବହୁତ ବଢ଼ିଆ ପିଲା ଯେ ସେମାନଙ୍କର ମଧ୍ୟ ଟିକେ ଆଇଡ଼ିଆ ରହିଛି ଘରଟି କେତେ ସୁନ୍ଦର ହେବ, କେତେ ଡିଜାଇନ୍ ହେବ, କ'ଣ ହେବ। ଆଜିକାଲି ସେମାନେ ଆଧୁନିକ ପିଲା, ସେମାନେ ଟିକେ ଡିଜାଇନ୍ କରିବା ବି ଚାହୁଁଛନ୍ତି। ସେମାନେ ଯାହା କରୁଛନ୍ତି କରନ୍ତୁ ଇଣ୍ଟେରିୟର, ଆମର ବାସ୍ତୁ ରଖିକି ସମସ୍ତ ଇଣ୍ଟେରିୟର କଲେ ବହୁତ ଭଲ ଲାଗିବ। ପୁଣି ମଧ୍ୟ ମୁଁ ଆଶା ରଖିବି ଆଉ ଥରେ ଆସିବା ନେଇକି ଏଠିକି। ଧନ୍ୟବାଦ, ଜୟ ଜଗନ୍ନାଥ, ନମସ୍କାର।